ବିରଞ୍ଚି ବାବୁ, ଆପଣ 900 ପଲିସି, ଆପଣଙ୍କ ପତ୍ନୀ ନାଁରେ 900 ପଲିସି, 900 ପଲିସି, 900 ପଲିସି, ଆପଣଙ୍କ ପତ୍ନୀ ଥିଲେ କି ମୁଖ୍ୟ?
ବିରଞ୍ଚି ବାବୁ, କିଛି ବିରଞ୍ଚି ବାବୁ, ଟଙ୍କା କୋଉଠୁ ଆଣିଲେ କୁହନ୍ତୁ।
ବିରଞ୍ଚି ବାବୁ, ବିରଞ୍ଚି ବାବୁ, କୁହନ୍ତୁ, ଟଙ୍କା କୋଉଠି ଏତେ ଆଣିଲେ? ଲାଞ୍ଚ ପାଇଁ ଇନ୍ସୁରାନ୍ସ ପଲିସି ମାଧ୍ୟମରେ ଥିଲେ କି?
ଚାଲ ଚାଲ, ଧୀରେ ଧୀରେ ଚାଲ।
ବିରଞ୍ଚି ବାବୁ, ଆସନ୍ତୁ।
ବିରଞ୍ଚି ବାବୁ, ସତ ଆପଣ କରୁଛନ୍ତି?
ନାଇଁ ସାର୍, ଥାଉ ସାର୍, ଥାଉ, ଚାଲ ଚାଲ।
ଚେୟାରମ୍ୟାନ କିଛି କରିନାହାନ୍ତି, ପୂର୍ବତନ ଚେୟାରମ୍ୟାନ ମାନେ?
ହଁ, ଆଜି ରିମାଣ୍ଡ ସରିଲା। ତାକୁ ଭିଜିଲାନ୍ସ ଡିପାର୍ଟମେଣ୍ଟର ଯେଉଁ ରିମାଣ୍ଡ ନେଇଥିଲେ, 4 ଦିନିଆ ରିମାଣ୍ଡ ଆଜି ସରିଲା। ତେଣୁ ସେ ଆଇନ ଲ ମୁତାବକ ସେ ତାଙ୍କୁ ପ୍ରଡ୍ୟୁସ୍ କଲେ ଏବଂ ତାକୁ ପୁଣି ଜୁଡ଼ିସିଆଲ କଷ୍ଟଡିରେ ପଠାଇ ଦିଆଯାଇଛି।
ଆଉ ଫର୍ଦର ରିମାଣ୍ଡ ନେଲେ କି?
ନା, ଆଉ ରିମାଣ୍ଡ ମାଗିନାହାନ୍ତି, ଆଜି ରିମାଣ୍ଡ ମାଗିନାହାନ୍ତି।
ସେମାନେ କହୁଛନ୍ତି ଇଏ କଣ ଏକୁଟିଆ ଲୋକ, ଇଏ ସବୁ କିଛି କରିକର୍ମା ହେଇକି
ଆପଣଙ୍କର କଣ ପ୍ରେୟାର ଥିଲା?
ସେ ପ୍ରସଙ୍ଗରେ ମୁଁ କିଛି ମୋ ପାଖରେ କିଛି ମୋ ପାଖରେ ସେସବୁ ଇନଫର୍ମେସନ କିଛି ନାହିଁ।
900 ପଲିସି ହେଇଥିଲା, ପତ୍ନୀକୁ ମୋହରା ସଜେଇଥିଲେ।
କହୁଛନ୍ତି
Thank you, thank you.
ଆପଣଙ୍କର କଣ ପ୍ରାର୍ଥନା କଣ ଥିଲା? ପ୍ରେୟାର କଣ ଥିଲା?
କୋଟି କୋଟି ଟଙ୍କା।
ଆମର କିଛି ପ୍ରେୟାର ନଥିଲା, ଆମର କିଛି ଆଜି ପ୍ରେୟାର ନଥିଲା। ସିଏ କୋର୍ଟ ତାଙ୍କୁ ପ୍ରଡ୍ୟୁସ୍ କଲା, this much, ଏବଂ ତାକୁ ସେଟା ଜୁଡ଼ିସିଆଲ କଷ୍ଟଡି ତାଙ୍କୁ ପଠାହେଇଛି। ହାଇକୋର୍ଟ ଆମ ସିନିୟର ଫାଇଲ୍ କରିଛନ୍ତି ବେଲ୍ ଆପ୍ଲିକେସନ।
କଣ ବେଲ୍ ଆପ୍ଲିକେସନ କରିଛନ୍ତି?
କଣ କୋଉ ଆଧାରରେ?
କଣ ପ୍ରାର୍ଥନା କଣ ଅଛି?
ସେଇଟା ଆପଣ ତ କହିବାର ସବଜୁଡିସ୍ ମ୍ୟାଟର ଆପଣ।